ସ୍ୱାଗତମ ପିଲାମାନେ। ଆମେ ଆଜି ସପ୍ତମ ଶ୍ରେଣୀର ସଂସ୍କୃତରେ ଗୋଟିଏ ବିଷୟ ପଢ଼ିବା, ତାର ନାଁ ହେଉଛି ଭାରତବର୍ଷମ୍। ହିମାଳୟତଃ କୁମାରିକା ପର୍ଯ୍ୟନ୍ତಂ ଗଙ୍ଗାସାଗରତଃ ସିନ୍ଧୁସାଗର ପର୍ଯ୍ୟନ୍ତಂ ବିଶାଳ ଭୂଭାଗಂ ଭାରତବର୍ଷମ୍ ଇତି ବଦନ୍ତି। ଭଗବାନ ମନୁଃ ଅସ୍ୟାं ପୁଣ୍ୟଭୂମୌ ଜନ୍ମ ନୀତବାନ୍। ଅତ୍ର ଭଗବାନ ଶ୍ରୀରାମः ପ୍ରଜାନାं କୃତେ ଆତ୍ମନଃ ସୁଖं ତ୍ୟକ୍ତବାନ୍। ଅତ୍ରୈବ କର୍ମଣା ନରଃ ନାରାୟଣତ୍ୱं ପ୍ରାପ୍ନୋତି। ଅତ୍ର ଜନ୍ମସଂସ୍କାରକଃ ଶିକ୍ଷା, ବିବାହ, ମୃତ୍ୟୁ ସଂସ୍କାର ଆଦୟଃ ଶାସ୍ତ୍ରାନୁସାରं ଚଲନ୍ତି। ଚତ୍ୱାରः ଆଶ୍ରମାः ଭାରତୀୟାନାं ମହତ୍ତ୍ୱं ବହନ୍ତି। ପ୍ରତିଜନଃ ଜୀବନକାଲେ ଅବଶ୍ୟं ତୀର୍ଥାଟनं କରୋତି। ତେନ ସମ୍ପୂର୍ଣ୍ଣं ଭାରତम् ଏକମ୍ ଇତି ସାଂସ୍କୃତିକୀ ଭାବନା ଦୃଢ଼ୀଭବତି। ପିଲାମାନେ, ଆମେ ବର୍ତ୍ତମାନ ଏହାର ଅର୍ଥକୁ ଟିକେ ଲକ୍ଷ୍ୟ କରିବା। ହିମାଳୟତଃ କୁମାରିକା ପର୍ଯ୍ୟନ୍ତମ୍, ହିମାଳୟ ଠାରୁ କୁମାରିକା ଅର୍ଥାତ୍ କନ୍ୟାକୁମାରୀ, ଭାରତର ଉପରୁ ତଳ ପର୍ଯ୍ୟନ୍ତ, ଉତ୍ତର ଭାଗ ଠାରୁ ଦକ୍ଷିଣ ଭାଗ ପର୍ଯ୍ୟନ୍ତ। ଗଙ୍ଗାସାଗରତଃ ସିନ୍ଧୁସାଗର ପର୍ଯ୍ୟନ୍ତ, ଗଙ୍ଗାସାଗର ଠାରୁ ସିନ୍ଧୁସାଗର ପର୍ଯ୍ୟନ୍ତ ଭାରତବର୍ଷ ବୋଲି କୁହାଯାଏ। ଏ ଭାରତବର୍ଷର ଭୌଗୋଳିକ ଚିତ୍ର ଏଇଟା। ଭଗବାନ ମନୁଃ ଅସ୍ୟାಂ ପୁଣ୍ୟଭୂମୌ ଜନ୍ମ ନୀତବାନ। ଭଗବାନ ମନୁ ଏହି ପୁଣ୍ୟଭୂମିରେ ଜନ୍ମ ଗ୍ରହଣ କରିଥିଲେ। ଅତ୍ର ଭଗବାନ ଶ୍ରୀରାମः ପ୍ରଜାନାं କୃତେ ଆତ୍ମନଃ ସୁଖं ତ୍ୟକ୍ତବାନ। ଏଠାରେ ଭଗବାନ ଶ୍ରୀରାମ ପ୍ରଜାମାନଙ୍କ ପାଇଁ ନିଜର ସୁଖକୁ ତ୍ୟାଗ କରିଦେଇଥିଲେ। ଆମେ ସମସ୍ତେ ଜାଣିଥିବା ରାମାୟଣର କାହାଣୀ। ତଥୈବ କର୍ମଣା ନରଃ ନାରାୟଣତ୍ୱं ପ୍ରାପ୍ନୋତି। ଏଇଠାରେ ନିଜର କର୍ମ ଦ୍ୱାରା ନର ଅର୍ଥାତ୍ ମନୁଷ୍ୟମାନେ ନାରାୟଣତ୍ୱ ଅର୍ଥାତ୍ ଭଗବାନଙ୍କ ଭଳି ହୋଇଥାନ୍ତି। ଅତ୍ର ଜନ୍ମ ସଂସ୍କାରକଃ, ଯେଉଁମାନେ ଜନ୍ମ ସଂସ୍କାର ଅର୍ଥାତ୍ ଜାତକ ପ୍ରଭୃତି ସବୁ ତିଆରି କରନ୍ତି। ଶିକ୍ଷା, ବିବାହ, ମୃତ୍ୟୁ ସଂସ୍କାରକ ଆଦୟଃ, ମୃତ୍ୟୁ ସଂସ୍କାର ଯୁକ୍ତ ଆଦୟଃ, ମୃତ୍ୟୁ ସଂସ୍କାର ଆଦୟଃ ହେଇଛି। ଶାସ୍ତ୍ରାନୁସାରಂ, ଶାସ୍ତ୍ରಂ ଯୁକ୍ତ ଅନୁସାରಂ, ଶାସ୍ତ୍ରାନୁସାରಂ ଚଲନ୍ତି। ଯେଉଁ ଜନ୍ମ ସଂସ୍କାର, ମୃତ୍ୟୁ ସଂସ୍କାର ଆଉ ବିବାହ, ଶିକ୍ଷା, ଏଇଗୁଡ଼ିକ ସବୁ ଶାସ୍ତ୍ର ଅନୁସାରେ ହୋଇଥାଏ। ତୁମେମାନେ ପଢ଼ିବା ପୂର୍ବରୁ ତୁମର ଗୋଟେ ଖଡ଼ି ଛୁଆଁ ହେଇଥିବ, ଏଇ ସଂସ୍କାର ଗୁଡ଼ିକ ଶିକ୍ଷା ସହିତ ସମ୍ବନ୍ଧିତ। ମୃତ୍ୟୁ ସଂସ୍କାର ଆଦୟଃ ଶାସ୍ତ୍ରାନୁସାରಂ ଚଲନ୍ତି। ଚତ୍ୱାରଃ ଆଶ୍ରମାଃ ଭାରତୀୟାନାं ମହତ୍ତ୍ୱं ବହନ୍ତି। ଚାରୋଟି ଆଶ୍ରମ ଭାରତୀୟମାନଙ୍କ ମହତ୍ତ୍ୱକୁ ବହନ କରନ୍ତି। ପ୍ରତିଜନଃ ଜୀବନକାଲେ ଅବଶ୍ୟಂ ତୀର୍ଥାଟनं କରୋତି। ପ୍ରତ୍ୟେକ ଲୋକ ତା ଜୀବନ କାଳର ଶେଷ ସମୟରେ ସେମାନେ ତୀର୍ଥାଟନ ଅର୍ଥାତ୍ ତୀର୍ଥ ଭ୍ରମଣ କରିଥାନ୍ତି। ତେନ ସମ୍ପୂର୍ଣ୍ଣ ଭାରତମ୍ ଏକମ୍ ଇତି ସାଂସ୍କୃତିକୀ ଭାବନା ଦୃଢ଼ୀଭବତି। ସେଥିରୁ ସମ୍ପୂର୍ଣ୍ଣ ଭାରତ ଗୋଟିଏ ସାଂସ୍କୃତିକ ଭାବନା ଦୃଢ଼ୀଭୂତ ହୋଇଥାଏ। ଅର୍ଥାତ୍ ସମ୍ପୂର୍ଣ୍ଣ ଭାରତର ଗୋଟିଏ ଐକ୍ୟ, ଗୋଟେ ଏକ ସଂସ୍କୃତି, ଏଇ ଭାବନା ମନରେ ଆସିଥାଏ। ପିଲାମାନେ, 1 ନମ୍ବରର କ, ଖ, ଗ ଆଉ 2 ନମ୍ବରର କ, ଖ ଆଉ 3 ନମ୍ବରର ପ୍ରମାଣମ୍ ପ୍ରାପ୍ନୋତି, ଏଇ ଦୁଇଟି ଶବ୍ଦ କରି ମୋ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ପଠାଇବ। ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 8093668706। ଧନ୍ୟବାଦ।